ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜିର ଖବର ଅଛେ ମୃତ୍ୟୁ ପରେ ଦୁନିଆ ଦେଖବାରଟା, ଅର୍ଥାତ୍ ନେତ୍ରଦାନ, ଚକ୍ଷୁଦାନ ଉପରେ। ଆଜି ଅଗଷ୍ଟ 25 ଦିନେ ମାରୱାଡ଼ି ମହିଳା ସମିତି ବରପାଲି ଶାଖା ତରଫରୁ ନେତ୍ରଦାନ ଉପରେ ସଚେତନ ରାଲି ବାହାର କରାଯାଇଥିଲା। ଶାଗବା ଝଣ୍ଡା ଦେଖାଇ ସୁରେଖା ପଟ୍ଟନାୟକ ରାଲିର ଶୁଭାରମ୍ଭ କରିଥିଲେ। ସମିତି ଅଧ୍ୟକ୍ଷ କିରଣ ଅଗ୍ରୱାଲ, କୋଷାଧ୍ୟକ୍ଷ କଙ୍ଗନ ଅଗ୍ରୱାଲ, ନେତ୍ରଦାନ ପ୍ରକଳ୍ପ ପ୍ରମୁଖ ଶଶି ଅଗ୍ରୱାଲ, ଖୁସବୁ ଶର୍ମା ଉପସ୍ଥିତ ରହି ଗଙ୍ଗାଧର ମେହେର ଶିକ୍ଷା ନିକେତନର ଛାତ୍ରଛାତ୍ରୀଙ୍କୁ ନେଇକରି ସୁଚାରୁ ରୂପରେ ରାଲି ବାହାର କରିଥିଲେ। ସ୍କୁଲର ଚେୟାରମ୍ୟାନ୍ ରୋହିତ ବେହେରା, ପ୍ରିନ୍ସିପାଲ ଦେବାଶିଷ ମେହେର, ଶିକ୍ଷକ ମହାଦେବ ମେହେର, ଅଭ୍ୟର୍ଥନା ହାତୀ, ରୋଶନ ପୂଜାରୀ, କ୍ଷୀରେଶ୍ୱର ସେଠ ଆଦି ସହଯୋଗ କରିଥିଲେ। ରାଲିକେ ସୁଚାରୁ ରୂପରେ ନିରୀକ୍ଷଣ କରି ସହଯୋଗ କରିଥିଲେ ବରପାଲି ପୋଲିସ। ରାଲି ମାର୍କେଟ ରୋଡନୁ ବାହାରି କଲେଜ ଛକ, ଗାନ୍ଧୀ ଛକ, ବସ୍ ଷ୍ଟାଣ୍ଡ, ହସ୍ପିଟାଲ ଦେଇକରି ସ୍କୁଲକେ ଯାଇଥିଲା। ତ ଦେଖୁନ୍, ଶୁଣୁନ୍ ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ।
नेत्रदान करोगे, दुनिया फिर से देखोगे।
नेत्रदान करेंगे, दुनिया फिर से देखेंगे।
नेत्रदान, नेत्रदान।
हमारी आंखें किसी की नई रोशनी, हमारी आंखें
किसी की नई रोशनी।
अंधकार से प्रकाश की ओर,
अंधकार से अंधकार से नेत्रदान नेत्रदान।
प्रकाश की ओर, प्रकाश की ओर। महादान, महादान। नेत्रदान का ले संकल्प,
रोशन करे किसी का कल। रोशन करे किसी का कल। किसी की नई रोशनी।
नेत्रदान का ले संकल्प,
रोशन करे किसी का कल।
नेत्रदान का ले संकल्प।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୁଇଁ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ଉତ୍କଳ ପ୍ରଦେଶ ବରପାଲି ଶାଖାର ଅଧ୍ୟକ୍ଷ କିରଣ ଅଗ୍ରୱାଲ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କହିବେ? ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ଆପଣ ରାଲିଟେ ବାହାର କରୁଥିଲେ ବରପାଲିରେ, ଇତାର ବିଷୟରେ ଆମର ଦର୍ଶକମାନଙ୍କୁ ଜଣାବେ।
ଆଜି ହେଉଛି ଆମର 41st ନେତ୍ରଦାନ ପଖୱାଡ଼ା ଦିବସ। ଆମର ଯେନ୍ ଥିଲେ ସ୍ୱର୍ଗୀୟ ଆଦରଣୀୟ ରାଜୀବ ଗାନ୍ଧୀଜୀ, 41 ବରଷ ପହଲା ଥର ସଂକଳ୍ପ ନେଇଥିଲେ ଭାରତରେ ନେତ୍ରଦାନ କରବାର ଲାଗି। ମୁଇଁ ଏଟା ଏଥିଲାଗି କହୁଛେ, ମୁଇଁ କାହା କେନ୍ ପାର୍ଟି ପଲିଟିକ୍ସ କେ ସପୋର୍ଟ ନାଇଁ କରବାର। କାଁ ଲାଗି କି ସବୁଠୁ ପହଲାନୁ ଶ୍ରୀଲଙ୍କା ଥି, ମତଲବ ସେଟା ନ୍ୟାସନାଲ ଥିଲା, ଆଦେଶ ଥିଲା, ସମ୍ବିଧାନ ଥିଲା ଶ୍ରୀଲଙ୍କା ଥି କି ଯେ ବି ମରବେ ତାଙ୍କର କର୍ନିଆ ଡୋନେଟ ହେବା ହିଁ ହେବା। ତ ତାରନୁ ପ୍ରଭାବିତ ହେଇକରି ଆମର ଯେନ୍ ରାଜୀବ ଗାନ୍ଧୀ ଥିଲେ, ସେମାନେ ସଂକଳ୍ପ ନେଇଥିଲେ ପହଲା କି ମୁଇଁ ନେତ୍ରଦାନ କର୍ମି ବୋଲିକରି, ମୋର କର୍ନିଆ ଦାନ କରବାର ଲାଗି ସଂକଳ୍ପ ନେଇଥିଲେ। ସେ ଦିନୁ 41 ଇୟର ହେଲାନ ଆମେ ନେତ୍ରଦାନ ପଖୱାଡ଼ା 25 ଅଗଷ୍ଟ ନୁ 8 ସେପ୍ଟେମ୍ବର ତକ ମନାଉଛୁଁ। और ଆଜି ପହଲା ଦିନ ଅଛେ, ସେଥିଲାଗି ଆମେ ଛୁଆମାନଙ୍କୁ ନେଇକରି ଯଦି ଆମେ ଆମର ଛୁଆମାନଙ୍କୁ ଜାଗୃତ କରମୁ ତ ଆମର ଦେଶ, ଆମର ସବୁ ଜାଗୃତ ହେବା। ଏଟା ଭାବିକରି ଆମେ ଆଜି ନେତ୍ରଦାନ ଆୱାରନେସ୍ ର୍ୟାଲିଟେ ବାହାର କରଲୁ।
ରାଲି ପ୍ରଥମ ର୍ୟାଲିଟା ପ୍ରଥମ କରିଛନ୍?
ନାଇଁ ସାର୍, ଏଟା ବହୁତ ବହୁତ ଥର ହେଇ ସାରିଲାନ। ଇଏ ପଖୱାଡ଼ାର ପ୍ରଥମ ହେ।
ଆଚ୍ଛା, ବେଲେ ନେତ୍ରଦାନ ବିଷୟରେ ଆମର ଲୋକଙ୍କୁ ଆପଣ କାଣା ଅନୁରୋଧ କରିବେ?
ନେତ୍ରଦାନ କରବାର କଥା କାଁ ଲାଗି କି ଆମର ଯେନ୍ 150 କୋଟି ଜନତା ଅଛନ୍, ସେଥିରେ 2-3 କୋଟି ଅନ୍ଧତ୍ୱର ଶିକାର ଅଛନ୍, ଦିବ୍ୟାଙ୍ଗ ଅଛନ୍। और ଜନେ ଯଦି ମୃତ୍ୟୁ ପରେ ନେତ୍ରଦାନ ହେସି ମୃତ୍ୟୁ ପରେ 6 ଘଣ୍ଟା ଭିତରେ ନେତ୍ରଦାନ କରି ପାରସନ୍। ଆଉ ସେଥିରେ କିଛି ହେନ୍ତା ପ୍ରୋବ୍ଲେମ ନାଇଁ ହୁଏ କି ଆମେ ପୁରା ଯେନ୍ଟା ଲୋକମାନେ ଭାବସନ୍ କି ଆଖି ପୁରା ଖୋଲି କରି ନେଇ ଯାଏସନ୍, ହେନ୍ତା କିଛି ନାଇଁ ନ। ଆମର ଆଖି ଭିତରେ ଯେନ୍ କଲା ବଲ୍ ଅଛେ, ତାର ଭିତରେ ତ କର୍ନିଆ ଖାଲି ନିଆଯାଏସି। ପହଲା ସେ କର୍ନିଆ ଗୁଟେ ଜନେ ଯଦି ଦାନ କଲେ ଦୁଇ ଜଣ କେ ଲାଗୁଥିଲା, ଲେକିନ ଇହାଦେ ସାଇନ୍ସ ହେତକି ଡେଭଲପ କରଲାନ, ଜଣେ ବ୍ୟକ୍ତି ଯଦି ନିଜର ଆଖି ଦାନ କରୁଛେ ମରଲା ପରେ ସେ କର୍ନିଆ ଚାର ଜଣ କେ ଲାଗି ପାରସି। ଯାହାକି ଉପର ମାନେ ସେ ସ୍ୟାଣ୍ଡୱିଚ ବାଗିର ଥିସି, ଆମର କର୍ନିଆ ଯେନ୍ଟା ଥିସି ସ୍ୟାଣ୍ଡୱିଚ ବାଗିର ଥିସି, ଯେନ୍ଟା ଆମର ବ୍ରେଡ ର ଦୁଇ ପିସ୍ ଆମେ ଯେନ୍ ସ୍ୟାଣ୍ଡୱିଚ କହେସୁଁ, ସେ ଉପରଟା ଯାହାକେ ପ୍ରୋବ୍ଲେମ ଥିବା ଉପରଟା ଲାଗି ପାରବା, ତଲର ଯାହାର ଆଖିର କର୍ନିଆର ତଲର ପ୍ରୋବ୍ଲେମ ଥିବା ତାହାକେ ବି ଲାଗି ପାରବା। ତ ଜନେ ମନୁଷ ମରଲା ପରେ ଆଖି ଦାନ କଲେ ଚାର ଜଣ କେ ମତଲବ ଦୃଷ୍ଟି ମିଲି ପାରବା। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରବି ମାରବାଡ଼ି ମହିଳା ସଂଘ ଆଡ଼ରୁ କି ସମସ୍ତେ ନେତ୍ରଦାନ କରବାର କଥା। କାଁ ଲାଗି କି ଗୁଟେ ଆମର ଭାରତରେ ଅନ୍ଧବିଶ୍ୱାସଟେ ଅଛେ କି ମରିଗଲା ପରେ ଯଦି ଆମେ ଆଖି ଦାନ କରିଦମୁ ତ ଆମର ଆର ଜନ୍ମ ଆମେ
ଅନ୍ଧ ହେଇକରି
ସୁରଦାସ ହେଇକରି ଜନ୍ମ ହେମୁ। ଲେକିନ ହେନ୍ତା କିଛି ନାଇଁ ନ। ଯଦି ଆମର ଦେହ ପୁରା ଆମେ ପୋଡ଼ି ଦଉଛୁ, ଯଦି ଆମର ପୂର୍ବ ଜନ୍ମ କେ ଆମେ ବିଶ୍ୱାସ କରୁଛୁ, ତ ପୋଡ଼ି ସାରିଲା ପରେ ବି ଯଦି ଆମକୁ ଦେହ ମିଲୁଛେ ତ ଫିର ଆଖି କାଣା କି ନାଇଁ ମିଲେ?